ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯେତେବେଳେ ରାଧା ଚକ୍ରର ଗୁଣକୁ ଆକର୍ଷଣ କରି ରୋହି ମାଛର ବାମ ନେତ୍ରରେ ବିଦ୍ଧ କଲା ଶର ଜଳପାତ୍ରକୁ ଚାହିଁ, ସମସ୍ତଙ୍କ ମତି ବିଭ୍ରମ ହେଇଗଲା। ଏମିତିକି ବିଶେଷ କରି ଅଙ୍ଗରାଜ କର୍ଣ୍ଣଙ୍କୁ ବେଶୀ ଆଘାତ ଦେଲା। ତଥାପି ମୁଁ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ଗ୍ରହଣ କଲି। କଲା ପରେ ମୋତେ ପାଞ୍ଚ ଭାଇ ଯାକ ସାଥିରେ ଧରି ମୋ ଶାଶୁମା ରାଜମାତା କୁନ୍ତୀଙ୍କ ପାଖକୁ ଆସିଲେ। ମା କୁନ୍ତୀ ସେତେବେଳକୁ କୁମ୍ଭାର ଘର ଉହାଶାଳ ଲିପୁଥାନ୍ତି। ବାହାରୁ ଥାଇ ପିଲାମାନେ ଡାକିଲେ, କହିଲେ, ମା।
ଇଏ କଣ?
ଆରେ ପିଲାମାନେ, କଣ ହେଇଛି?
ଆମେ ଗୋଟିଏ ଅପୂର୍ବ ଜିନିଷ ନେଇକି ଆଇଛୁ ମା।
ତୁମେ ମାନେ ଯେଉଁ ଅପୂର୍ବ ଜିନିଷ ଆଣିଛ, ମୁଁ ତ ଉହାଶାଳ ଛାଡି ଯାଇପାରିବିନି। ତୁମେ ପାଞ୍ଚ ଭାଇ ଯାକ ତାକୁ ସମାନ ଭାବରେ ବାଣ୍ଟି ନିଅ।
ମା, ସିଏ କଣ କଖାରୁ?
ବଜ୍ର ପଡିଗଲା। ଦ୍ରୌପଦୀ ଭାବୁଛି ପତ୍ର କୁଡିଆରେ, ବଜ୍ର ପଡିଗଲା ମୋ ମୁଣ୍ଡରେ। ମୋ ଶାଶୁମା ଉହାଶାଳ ଭିତରେ ଥାଇ କହିଲେ, ତମେ ଯୋଉ ଜିନିଷ ଆଣିଛ ପାଞ୍ଚ ଜଣ ଯାକ ସମାନ ଭାବରେ ବାଣ୍ଟି ନିଅ। ଜାଣିଛନ୍ତି ମା ମାନେ, ଆମର ଜଣେ ସ୍ତ୍ରୀ, ଆମର ଜଣେ ସ୍ୱାମୀ, ଜଣେ ସ୍ୱାମୀର ସେବା କରିବା କେତେ ଯେ ଦୁରୂହ ବ୍ୟାପାର, ସେ କଥା ଯିଏ ସ୍ତ୍ରୀ ହେଇଥିବ ଅନୁଭବ କରିଥିବ। ହେଲେ ମୁଁ ଜଣେ ନାୟିକା, ପାଞ୍ଚ ଜଣଙ୍କ ଭିତରେ ପଣ୍ୟ ପରି ବାଣ୍ଟି ହେଇଗଲି। ମୋ ଜୀବନର ଖାତାକୁ ଖେଳେଇଲେ ନା ଆପଣମାନେ ବି ସ୍ତମ୍ଭୀଭୂତ ହେଇଯିବେ। ଯେତେବେଳେ ଯୁଧିଷ୍ଠିରଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରେ, ଅନ୍ୟମାନଙ୍କୁ ଦିଏ ଦେବର ସମ୍ମାନ। ଆଉ ଯୁଧିଷ୍ଠିରଙ୍କୁ ଛାଡ଼ି ଯେତେବେଳେ ଭୀମଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ହୁଏ, ସେତେବେଳେ ଥରୁଟାଏ ମୁଁ ଅଗ୍ନିରେ ସ୍ନାନ କରେ। ଅଗ୍ନିରେ ସ୍ନାନ କଲା ପରେ ଯୁଧିଷ୍ଠିରଙ୍କୁ ଦିଏ ଦେଢ଼ଶୁରର ସମ୍ମାନ, ଭୀମଙ୍କୁ ଦିଏ ସ୍ୱାମୀଙ୍କର ସମ୍ମାନ, ଅନ୍ୟ ଭାଇମାନଙ୍କୁ ଦିଏ ଦେବରର ସମ୍ମାନ। ତାପରେ ବି ମୋ ଦୁଃଖ ଗଲାନି, ତାପରେ ବି ମୋ ଦୁଃଖ ଗଲାନି ଆଜ୍ଞା। କହିପାରିବେ କୋଉ ସ୍ତ୍ରୀ କି ସ୍ୱାମୀ କଣ ପଶା ଖେଳରେ ବାଜି ଲଗେଇ ଦିଅନ୍ତି? ମୋ ସ୍ୱାମୀ ମାନେ ମତେ ପଶା ଖେଳରେ ବାଜି ଲଗେଇ ଦେଲେ। ଯେତେବେଳେ ପଶା ଖେଳରେ ହାରିଗଲେ, ମାନ୍ୟଗଣ୍ୟ ବ୍ୟକ୍ତି ମାନଙ୍କ ସାମନାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରରୋଚନାରେ ଦୁଃଶାସନ ମୋର ବସ୍ତ୍ରକୁ ସ୍ତର ସ୍ତର କରି ଲୁଣ୍ଠନ କଲା। ନିର୍ବାକ ପ୍ରତିମା ପରି ମୋ ସ୍ୱାମୀ ମାନେ ବସିଥାନ୍ତି, କେହି ଜଣେ ବି ସ୍ୱର ଉତ୍ତୋଳନ କଲେନି। ଏକମାତ୍ର ସେଇ ଜଣକ ପାଇଁ, ସେଇ ଜଣକ ପାଇଁ ମୁଁ ବଞ୍ଚିଗଲି ସିନା। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ କିଏ ଜାଣନ୍ତି? ନଟରାଜ ଶ୍ରୀକୃଷ୍ଣ। ପ୍ରଭୁ, ତୁମ ପାଦ ତଳକୁ ମୋର କୋଟି କୋଟି ପ୍ରଣାମ ଠାକୁରେ। ସେଦିନ କୁରୁସଭାରେ ମୋ ମାନ ରଖିଦେଲ। ବୁଝିଲ ଛୁଆ ନା, ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛି ଗୋଟେ ପଦ। କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ, କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ଦୁରିତ ପାରାବାର ଭକ୍ତ ହୃଦକୁ ମୁଦ ବନ୍ଧୁ ହେ ହେ, କ୍ଷୀରାବ୍ଧି ତନୟା ବନ୍ଧୁ ହେ, କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ଦୁରିତ।
ଜଣକ ପାଇଁ, ନଟରାଜ କୃଷ୍ଣ ନନ୍ଦଲାଲାଙ୍କ ପାଇଁ ମୁଁ ବଞ୍ଚିଗଲି ସିନା, ନଚେତେ କୁରୁସଭାରେ ମୋ ମାନ ଯାଇଥିଲା ଜାଣ।
ଯାଇଥିଲା ତ ଆଉ।
ତାପରେ ବି ଦୁଃଖ ଗଲାନି ଆଜ୍ଞା।
କଣ ହେଲା?
ତାପରେ ବି ଦୁଃଖ ଗଲାନି।
ନା।
ପଶା ଖେଳରେ ହାରି ବନବାସ, 12 ବର୍ଷ ବନବାସ, ପତ୍ର କୁଡ଼ିଆରେ ରହୁଛି ଆଜ୍ଞା। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ରହୁଥିଲି, ତୁଳି ତଳ୍ପ ଶଯ୍ୟାରେ ଶୟନ କରୁଥିଲି, ସୁନା ଥାଳିରେ ସରପୁଳି କ୍ଷୀରପୁଳି ଖାଉଥିଲି। ହେଲେ ଆଜି ନା ପତ୍ରରେ ଖାଉଛି, ପତ୍ର ସେଜରେ ଶୋଉଛି, ପତ୍ର କୁଡ଼ିଆରେ ରହୁଛି। ମୋ ଦୁଃଖ ଦୁନିଆରେ ମୁଁ ସୁଖ ନ ପାଇଲି, ଦୁଃଖ ଦୁନିଆରେ ସୁଖ ନ ପାଇ, ମୋ ବେଳକୁ ହେଲା ନିରାଶାର ବାଲି। କାନ୍ଦୁଛି ପାଣ୍ଡବ ଘରଣୀ ଦ୍ରୌପଦୀ, ହେ କୃଷ୍ଣ, ହେ କେଶବ, ହେ କଂସାରୀ, ଜୀବନରେ ଦୁଃଖ ଛଡା ସୁଖ ଏ ଜୀବନରେ ଜାଣିପାରିଲିନି, ସୁଖର ସ୍ୱାଦ ଜୀବନରେ ଚାଖି ପାରିଲିନି। ମୋ ଜୀବନ ସାରା ଖାଲି ନିରାଶାର ବାଲି ହିଁ ବାଲି ହେଇଗଲା।
ଦୁଃଖ ଆଉ ଦୁଃଖ।
ଦୁଃଖ ଖାଲି। ଠିକ ଅଛି ପ୍ରଭୁ, ମୁଁ ସବୁ ଯାକ ତ ସହି ନେଇଛି, ହେଲେ କିନ୍ତୁ ଆଜି ମୋ ସ୍ୱାମୀ ଯାଇଛନ୍ତି ସ୍ନାନ କରିବା ପାଇଁ, ସେ ଆସନ୍ତୁ, ତାପରେ ମୁଁ ତାଙ୍କ ସାଙ୍ଗରେ ଜମା କଥା ହେବିନି।
ବିଲକୁଲ ତ କଥା ହେବେନି।
ଆଚ୍ଛା ଛୁଆ ନନା, ତମେ ତ ଏତେ ଦିନ ହେଲା ପାଲା ଗାଇଲଣି, ଗୋଟେ କଥା ପଚାରୁଛି, କହିଲ।
କଣ ହେଲା? ହଁ। ମତେ 50 ବର୍ଷ, ମୋ ପିଲାଙ୍କୁ 55 ବର୍ଷ ହେଲା, ତଥାପି ମୁଁ ପାଲା ଗାଉଛି।
ହାଟ୍,
ଆଉ
ନା, ତମକୁ 50, ତମ ପିଲାଙ୍କୁ 55।
ହେଇଗଲା ପା।
ଆଗରୁ କଣ ପିଲା ପିଲା ହେଇଥିଲେ କି?
ନା ନା, ସେ କଥା ନୁହଁ, ଆମ ଘର ହିସାବ ଆରାଇ ପାଉନାହାନ୍ତି, ତମେ କଣ କହିବ ଏଇ କେଇ ଦିନ ଭିତରେ?
କହିଲ ଟିକେ ଦେଖିବା ହିସାବଟା।
ମାମୁଁ, ମୋ ବଡ ପୁଅକୁ 25 ବର୍ଷ ଲୋ।
25 ବର୍ଷ।
ତା ତଳ ପୁଅକୁ 20 ବର୍ଷ।
ହଁ, 45 ବର୍ଷ।
45 ବର୍ଷ।
ହଁ।
ସାନ ଝିଅକୁ 10 ବର୍ଷ।
55।
ଆଉ ଏ 3 ମାସ ତଳେ ଯୋଉଟା ହେଇଥିଲା?
ଏ 3 ମାସ ତଳେ ଯୋଉଟା ହେଇଥିଲା ସେଟା ଥିଲା ଜନ୍ମଦିନ ଗଲେ କାଉଣ୍ଟିଂ।
ଏଇ, ଏଇ, ଏଇ,
ଜନ୍ମଦିନ ଯାଇନି, ଆଧାର କାର୍ଡକୁ ନା।
ନନା, କଥା ସେୟା ନୁହେଁ। ମୋର କହିବା କଥା, ଯଦି ସ୍ତ୍ରୀର ମା ମାନେ ଯେତିକି ବର୍ଷ ଶୁଣ, ଯଦି ଜଣେ ସ୍ତ୍ରୀର ସ୍ୱାମୀ ପାଖରୁ କିଛି କାମ ହାସଲ କରିବାର ଥାଏ, କାର୍ଯ୍ୟ ହାସଲ କରିବାର ଥାଏ, ସେଠି ସ୍ତ୍ରୀ କୋଉ ଅସ୍ତ୍ର ସାରେ ପ୍ରୟୋଗ କଲେ ସ୍ୱାମୀ ଠାରୁ କାର୍ଯ୍ୟ ହାସଲ କରିବ, କହିପାରିବ?
ଯେତିକି ଅର୍ଥ କଣ? ଆଦାୟ କରିବାର ଥିବ, ହଁ, ଆଉ।
କଣ କହିଲ?
ଛାଞ୍ଚୁଣି ନହେଲେ ପହଁରା।
ଆଇ ଚୁପ୍।
ଶୁଖିଲା ବାଡେଇବନି, ଆମ ଘରେ ମୁଁ କହିଛି ଭେଦେଇକିରି ବାଡେଇବ। କେତେ କିଣିକି ଆଣିବି, ମାସରେ ଦିଟା ତିନିଟା ଯାଉଛି।
ଇଏ ବାବା। କଣ ପାଇଁ?
ଆଦାୟ କରିବା ପାଇଁ। ଯେକୌଣସି ଜିନିଷ କହିଥିବ, ଯଦି ମୁଁ ନ ନେଇଥିବି, ଭେଦା ହେଇକି ଥବ, ସାଙ୍ଗେ ସାଙ୍ଗେ ଚାଲୁ ହବ। ଶୁଖିଲା ବାଡେଇଲେ ଛିଣ୍ଡି ବାହାରି।
ଲଜ୍ଜା ସରମ ତମକୁ ଟିକେ ନାହିଁ ନା?
ଆମ ଘର ପାଖରେ ପା ଚମାର ସାହି, ଛାଞ୍ଚୁଣି ଆମର ଅଭାବ ନାହିଁ।
ଗୋଟେ ପାଠ କରୁଛୁ। ଦେଖନ୍ତୁ ଆଜ୍ଞା, ଝାଡୁରେ ପିଟିବ ନାଇଁ, ସେ କଥା ନୁହେଁ।
ଆଉ କଣ କରିବ?
ଅଭିମାନ, ସ୍ୱାମୀଙ୍କ ସାଙ୍ଗରେ କଥା ହବାନି।
ଟ୍ରାଏ କରିବ।
ଅଭିମାନରେ ବସିବା। ଦ୍ରୌପଦୀ ଆଜି ଚିନ୍ତା କଲେ, ମୋ ସ୍ୱାମୀ ଯାଇଛନ୍ତି ସ୍ନାନ କରିବାକୁ, 12 ବର୍ଷ ବନବାସ ପୁରୀ ଯିବ, 11 ଦିନ ବାକି ଅଛି, ତାପରେ ଅଜ୍ଞାତ ବନବାସ, କିଏ କୋଉଠି ଲୁଚିବ ତାର ଠିକଣା ନାହିଁ, କାହାରି ସନ୍ଧାନ ମିଳିବ ନାହିଁ। ତାହେଲେ ଆମେ କେମିତି ମୋ ସ୍ୱାମୀ ମାନଙ୍କ ଆଗରେ ମୋ ମନ କଥା କେମିତି ମୁଁ ବ୍ୟକ୍ତ କରିବି? ତେଣୁ ଆଜି ସ୍ୱାମୀ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଜମା କଥା ହେବିନି। ତେଣୁ ଦ୍ରୌପଦୀ ଅଭିମାନ କରି ବସିଛନ୍ତି। ଏଇ ସମୟରେ ପ୍ରଥମେ ସ୍ନାନ ସାରି ଆସି ପହଞ୍ଚିଗଲେ ଅର୍ଜୁନ।
ଆଚ୍ଛା।
ଡାକିଲେ, କୃଷ୍ଣ।
ହେଇଲ, ଆମର ସେ ଯାଇଥିଲା ଗାଧେଇ।
ଏବେ ଯାଉ ଯାଉ ଯାଉ।
କଣ କରିବି, ଜୀବନ ବିକଳେ ପଇସା ପାଇଁ ସ୍ତ୍ରୀ ରୋଲ ବି କରିବାକୁ ପଡୁଛି, ନହେଲେ ପଇସା କାଟିଦେବେ।
ଦ୍ରୌପଦୀ, ଦ୍ରୌପଦୀ।
আমি তোমার সাথে কোনো কথা বলবো না।
କିଛି କହିବନି?
কিছু আমি বলবো না।
କୃଷ୍ଣ।
আমি চলে যাব, আমার বাপার বাড়িতে বরং মরবো।
ବାପା ଘରକୁ ପଳେଇବ?
আমি আর এখনো থাকবো না।
ମୋ ସାଙ୍ଗରେ କଥା ହବନି, କଟି ପକେଇଛ?
তোমার সঙ্গে আমি আর কিছু বলবো না।
ଆଚ୍ଛା କୃଷ୍ଣ, କଥା ହବ ନାହିଁ?
কি বলছো?
କଥା ନ ହବ ନାହିଁ?
ନାଇଁ।
ମୁଁ କଣ ତମକୁ ଗନ୍ଧ ହଉଛି?
ନାଇଁ, ଗନ୍ଧ তুমি ଗନ୍ଧ ହଉନା।
ନାକରେ କାଇଁ ଲୁଗା ଦେଇଛ?
କି କଥା କହୁନା, ତମେ ତ ଲୋକ ଆଣିନା ରୋଲ କରିବାକୁ, ମତେ ଜବରଦସ୍ତ ରୋଲ କରୁଛ। ମୋର ତ ନିଶା ଅଛି, ଲୋକ ଦେଖିଲେ କଣ କହିବେ? କହିବେ ବାୟକଟା ଗୋଟା ପଇସା ପାଇଁ ମାଇକି ରୋଲ କରୁଛି। ମୁଁ ସେଇଥିପାଇଁ ଘୋଡେଇ ଦେଇଛି।
କୃଷ୍ଣ।
କଣ ହେଲା?
ସେ ନିଶ ଥାଉ, ଗୋଟେ କଥା କୁହ। କୃଷ୍ଣ।
କଣ କୁହ ଟିକେ କଣ।
ଆରେ ତମେ ଯଦି ମୋ ସାଙ୍ଗରେ କଥା ନ ହବ ନା, ମୁଁ ବଞ୍ଚି ପାରିବିନି କୃଷ୍ଣ।
তুমি মারো কি বাঞ্চো, আমার কি যায় আসে? আমি তো আমার বাপার বাড়ি চলে যাবো, এখানে থাকবো না। তোমার সাথে আমার কিছু কথা নেই।
ମାନେ ତମେ ଓଡିଆ ଦ୍ରୌପଦୀ ନା ବଙ୍ଗଳା ଦ୍ରୌପଦୀ?
আমি কলকাতারে থাকবো।
ହେ ରୁହ।
এখনই থাকবো না, আমার বাড়ি বাবুঘাট।
କୃଷ୍ଣ, ଆରେ ତୁମକୁ ବିବାହ କଲା ଦିନରୁ ଆଜି ଯାଏ ମୁଁ ତୁମ ପାଖରେ ଯୋଉ ଲକ୍ଷଣ ଦେଖିନଥିଲି, ଆଜି ତ ସେଇ ଲକ୍ଷଣ ଦେଖିବାକୁ ପାଉଛି।
ଆଚ୍ଛା।
କୃଷ୍ଣ, କଣ ହେଇଛି ତମର?
কি বলছো? কি বলছো? আমি তো কিছু কথা বলবো না।
ଆଜ୍ଞା ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ପାଲା ହଉଛି ଅଳଙ୍କାର ପୂର୍ଣ୍ଣ କାବ୍ୟ ନାଟକ, ଅଳଙ୍କାର ନଦେଲେ ସୁନ୍ଦର ଲାଗିବ। ଗୋଟେ ପଦ ଗାଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଓଡ଼ିଶୀ।
ବାସ୍।
ଛୁଆ ନା।
କଣ ହେଲା?
ଦ୍ରୌପଦୀ ଅଭିମାନ କରିଛନ୍ତି।
ଆଚ୍ଛା।
ତେଣୁ ବର୍ତ୍ତମାନ ଅର୍ଜୁନ ଡାକୁଛନ୍ତି। ଆଜ ଏ କି ଗୁମାନର ଚନ୍ଦ୍ରା ନନା ଦେଖି ନାହିଁ ସ୍ୱପନରେ, ଆଜ ଏ କି ଗୁମାନର ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ସୁନ୍ଦର ପାଦରସ ମନ୍ଦାର ଦଳେ ହାସ, ସୁନ୍ଦର ମନ୍ଦାର କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋଦ, କୁନ୍ଦକୁ ପର କୁନ୍ଦ ନାଙ୍ଗି ତୁ ସିନା ମୋର ପ୍ରାଣ ରମଣୀ ଗଣ, ସିନା ମୋର ପ୍ରାଣ ରମଣୀ ଗଣ, ରାଣ ରାଣ ଅଛି ବାଣ ମକମୁ ଡାକି ଜାଣ, ରାଣ ଅଛି ଦାରୁଣ ସ୍ୱର ରାଣ ପ୍ରାଣ ଦିଆତି କ୍ଷଣ, ଦାରୁଣ ସ୍ୱର ବାଣ ଗୋଡ଼ରେ ନିଶ୍ଚେ ବାଣ ନେବଟିଏ ପରାଣ, ଆଚ କି ମାନରେ। ଓହୋ।
এই ତାଙ୍କୁ ଜୁନିୟର ହଲିକ୍ସ ଖା ବଳ ପାଉନି, ଆଉ କଣ କହିବୁ?
ଦ୍ରୌପଦୀ।
আমি তো কিছু বলবো না, আমার সাথে তুমি কেন লাগছি?
ପଦ କଥା କୁହ।
বরং সোনাগাছি চালিয়ে যাবো, হাওড়ার কাছে যে সোনাগাছি আছে। ফোন কি করবো, আমার তো মিজাজ খারাপ হয়ে গেলাম।
ଏ କୃଷ୍ଣ।
কি বলছি?
ଆରେ ଟିକେ ମୋର ଯଦି କିଛି ତ୍ରୁଟି ଅଛି, ଯଦି ଭୁଲ ହେଇଛି କ୍ଷମା କର।
কিছু কিছু বলবো না।
ହେ ମୋର ସଜ୍ଜନ ମଣ୍ଡଳୀ, ଏଇଠି ଅର୍ଜୁନ ଡାକୁଛନ୍ତି ଦ୍ରୌପଦୀଙ୍କି। ସଙ୍ଗିନୀରେ
କଣ କହୁଛୁ କହନି, ପୁରା ଏକବାରେ ପୁରା ପିଲାଦିନ କଥା।
ରାସ ରଙ୍ଗିନୀରେ, ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରଚନା ପଦୁଟେ।
ଦେଖିଆ ଦେଖିଆ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ହେ ଦୋଷ କ୍ଷମା କର, ଜୀବ ବନ୍ଧୁରୁ ସନା। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ଜୀବ ବନ୍ଧୁରୁ ସଙ୍ଗିନୀରେ। ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ରଙ୍କର ତନ ମୃଗାଙ୍କ ପବନ, ଶଙ୍କର
ମୁଁ ଆଜିର ଦ୍ରୌପଦୀ, ମୋ ମାନ ଭାଙ୍ଗିବ?
ହାଇ।
ଆଉ ତମେ ଏଭଳିଆ ମାନ ଭଞ୍ଜନ ପୁରା ଏକାରି କବି ସୂର୍ଯ୍ୟ, ଆହୁରି ତା ଭିତରକୁ, ଆହୁରି ତଳକୁ। ତମେ ଟିକେ ହିସାବରେ ଗାଇବ ନା ନାହିଁ?
ଆରେ ଛୁଆ ନନା,
ବର୍ତ୍ତମାନ ମାନଭଞ୍ଜନ ବୋଲ ନା।
ଅର୍ଜୁନ ଡାକୁଛନ୍ତି ଦ୍ରୌପଦୀ କି, କହିଲେ କୃଷ୍ଣ,
ଦ୍ରୌପଦୀକୁ ଡାକୁଛନ୍ତି। ହଁ,
ଆରେ ତମେ ଯଦି ମୋ ସାଙ୍ଗରେ କଥା ନ ହବ, ତମର ମୋର ସମ୍ପର୍କ କେମିତି ଗଢି ଉଠିବ?
ଆଚ୍ଛା, ଗଢିବ ଗଢିବ।
ପ୍ରିୟତମା, ବର୍ତ୍ତମାନ ଭାଇମାନେ ଆସିନାହାନ୍ତି, ମାନ ଟିକେ ତେଜ।
ହଁ, ଆସିନାହାନ୍ତି। ଏଇ କଣ କେତେ ପିଲାଳିଆ କଥା।
ଆସ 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 ଆସ, ଏ ଆସ ଆସ ପ୍ରିୟତମା ଆସ।
ଆ ଆ ଆ, କଣ କହୁଛୁ କହନି, ମୁଁ ଖୋଳା ଥୋଇ ଦେଇ ଆସେ ନେଇ ଘରେ। ଏ ଭଗବାନ, କେତେ କଥା।
ଆଜ୍ଞା, ଏ ପଠାଣୀ ସାମନ୍ତଙ୍କ ବଡ ବାପା ପୁଅ ଭାଇ ଗଦାଧର ସିଂହ ସାମନ୍ତ ସୁନ୍ଦର ପଦଟି ଲେଖିଛନ୍ତି। ଆସ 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 ଆସ
ଚାଲ ଚାଲ,
ଆସ ଆସ ପ୍ରିୟତମା, ପିରତିରା ପଶା ଖେଳିବା। ହେ ଆସ ଆସ, ହେ ଆସ ଆସ ପ୍ରିୟତମା, ମାନ ଭାଙ୍ଗ ଦ୍ରୌପଦୀ।
ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ପିରତିରା ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରା ପଶା ଖେଳିବା। ପ୍ରିୟତମା, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବା ପ୍ରିୟତମା, ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିର। ଦ୍ରୌପଦୀ, ତୁମର ନବ ବଳା କୋମଳମତି ଚପଳା, ତୁମର ନବ କୋମଳ, ତୁମର ନବ ବଳା କୋମଳମତି ଚପଳା, ତୁମର ନବ କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ହେ ତୋ ଧରୁ ମଧୁ ଚାଖିବା ପ୍ରିୟତମା, ପିରତିରେ ପଶା ଖେଳିବା। ଶ୍ୱାସ ପ୍ରିୟତମା, ପିରତିରେ। କୃଷ୍ଣ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଜିତିଲେ ବସିବୁ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଜିତିଲେ ବସିବୁ କୋଳେ, ହାରିଲେ କୋମଳ ତନୁକୁ ତୋର, କୋମଳ ତନୁକୁ ତୋର, ପଶା କାଠିରେ ମାପି ପ୍ରିୟତମା, ପିରତିର ପଶା
ସ୍ୱାମୀ,
ମୁଁ କାହିଁ ତମ ସାଙ୍ଗରେ କଥା ହଉନି ଜାଣିଛ?
ତା କାରଣ ଆଗେ ବୁଝ।
ବିବାହ କଲା ଦିନରୁ ଏଯାଏ ତୁମେ ଦିନେ ହେଲେ ବି ମୋ ମନ କଥା ବୁଝିଲନି। 12 ବର୍ଷ ବନବାସ ପୁରୀ ଯିବ, 11 ଦିନ ବାକି ଅଛି। ତାପରେ ଆମେ ଅଜ୍ଞାତ ବନବାସ କରିବା। ନା ତମ ସାଙ୍ଗରେ ମୋର ଦେଖାହବ ନା ମୋ ସାଙ୍ଗରେ ତମର ଦେଖାହବ। ହେଲେ ମୋର ଗୋଟେ ଅଭିଳାଷ ଅଛି, ତମେ ଯଦି ମୋ କଥା ରଖିବ ତେବେ ମୁଁ କହିବି। ନା କୃଷ୍ଣା, ତମ ପାଇଁ ମୋର କିଛି ଅଦେୟ ନାହିଁ, ତୁମେ ଯାହା କହିବ ମୁଁ ତମ କଥା ରଖିବି।
ନା।
ନା ସ୍ୱାମୀ, ମୋର ଇଚ୍ଛା ହଉଛି ତୁମ ସାଙ୍ଗରେ ଇଏ ବନ ପ୍ରଦେଶକୁ ଟିକେ ଭ୍ରମଣ କରିବାକୁ ଯିବା, ଚିତ୍ତ ବିନୋଦନ କରିବାକୁ ଯିବା।
ବାସ୍। ସାଙ୍ଗ ହେଇକିରି ନିରଳାରେ ସ୍ୱାମୀ ସ୍ତ୍ରୀ ବୁଲିବା ଯୋଉ ଆନନ୍ଦ, ତମେ ତ ସେ କଥା ଜାଣିଲନି।
ସେଠି ନିରଳାରେ ବସିଲେ ମୋ ମନ କଥା ସବୁ ତମକୁ କହିବି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।